ଏ ଅଭିଯାନଟା ଆମର ସମଗ୍ର ଭାରତବର୍ଷରେ ଚାଲୁ ରହିଛି।
କିନ୍ତୁ ସିଧାସଳଖ ଭାବେ କହିବି, ବର୍ତ୍ତମାନର ସରକାର ହେଉଛି ପୁଞ୍ଜିବାଦର ସରକାର।
ଋଣମୁକ୍ତ ଭାରତ ଅଭିଯାନ ସମଗ୍ର ଭାରତ ବର୍ଷରେ।
ସେମାନଙ୍କ ମଧ୍ୟରୁ ବହୁତ ଲୋକ ନିରାଶ ହୋଇଥିଲେ ଏବଂ ସେମାନଙ୍କର
ଭାରତ ଅଭିଯାନ ଆରମ୍ଭ ହୋଇଛି। ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ଋଣମୁକ୍ତ ଭାରତରେ ଯିଏ ମୁଖ୍ୟ ଅଛନ୍ତି, ସାର୍, କ'ଣ କହିବେ, ଏମିତି ପରିକଳ୍ପନା କାହିଁକି ଆସିଲା?
ଆକ୍ଚୁଆଲି ଆମର ଦେଶରେ ଯେଉଁ ଜନତାମାନେ ଅଛନ୍ତି, ମଧ୍ୟବିତ୍ତ ଶ୍ରେଣୀର ପରିବାରର ଲୋକମାନେ ଅଛନ୍ତି, ସେମାନେ ଯେତେବେଳେ ଯେ କରୋନା ମହାମାରୀ ପୂର୍ବରୁ ବା ନୋଟବନ୍ଦୀ ବା GST ଲାଗୁ ହେବା ପୂର୍ବରୁ ଯେଉଁ ଋଣ କରିଥିଲେ, ସେ ଋଣକୁ ଆଉ ଶୁଝି ପାରିନଥିଲେ ଏବଂ ସେମାନଙ୍କ ମଧ୍ୟରୁ ବହୁତ ଲୋକ ନିରାଶ ହୋଇଥିଲେ ଏବଂ ସେମାନଙ୍କର ଚାକିରି ପଳାଇଥିଲା। ସେମାନେ ସେଇ ନିରାଶ ମଧ୍ୟରେ କାଳାତିପାତ କରିଥିଲେ ଏବଂ ବ୍ୟାଙ୍କ ସେମାନଙ୍କୁ ଜୋର ଜବରଦସ୍ତ ତାଙ୍କର ନିଜ ଏଜେଣ୍ଟ ଦ୍ୱାରା ସେମାନଙ୍କଠୁ ତାଙ୍କର ଆମର ଯେଉଁ ଇଣ୍ଟରେଷ୍ଟ ପଇସାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ସେଇ ଇଣ୍ଟରେଷ୍ଟ ପରିଶୋଧ କରିନପାରି କେତେ ଲୋକ ମଧ୍ୟ ନିଜ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଇ ନଥିଲେ। ସେଇ ଲୋକମାନଙ୍କର ସେହି ଦୁଃଖକୁ ଦୂର କରିବା ପାଇଁ ଆମର ଏହି ଧାର୍ମିକତା ଟ୍ରଷ୍ଟ ତରଫରୁ ଆମେ ଏଇ ଗୋଟେ ଛୋଟ ପ୍ରୟାସ କରିଛୁ ଏବଂ ଭାରତ ସରକାରଙ୍କ ନିକଟରେ ସେ ଆମର ସେମାନଙ୍କର ସ୍ୱର ପହଞ୍ଚାଇ ଏବଂ ତାକୁ କେମିତି ସରଳୀକୃତ କରାଯାଇପାରିବ ଏବଂ ଲୋକମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ତାହା ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ।
କିନ୍ତୁ ଆମ ପାଖରେ ବହୁତ କିଛି ସମସ୍ୟା ପହଞ୍ଚିଛି। ଯେହେତୁ ଆମେ ଏଇ ଯେଉଁ ଆମ ଧାର୍ମିକ ଏକତା ଟ୍ରଷ୍ଟର ସଂସ୍ଥାପକ ଶ୍ରୀ ଶାହନୱାଜ ଚୌଧୁରୀ ଭାରତୀୟଜୀଙ୍କ ଦ୍ୱାରା ଏହି ଋଣମୁକ୍ତ ଭାରତ ଅଭିଯାନ ସମଗ୍ର ଭାରତ ବର୍ଷରେ ଜୁଲାଇ 2022 ମସିହାରେ ଆରମ୍ଭ ହୋଇଛି ଏବଂ ଏହି ଅଭିଯାନ ମାଧ୍ୟମରେ ଆମେ ବିଭିନ୍ନ ଋଣଗ୍ରସ୍ତ ଭାରତୀୟଙ୍କ ପାଖକୁ ପହଞ୍ଚି ପାରିଛୁ। ଆଉ ସେ ମଧ୍ୟରେ ଆମେ ବହୁତ ଗୁଡ଼ାଏ ଏମିତି ଋଣଗ୍ରସ୍ତ ଭାରତୀୟଙ୍କୁ ଆମେ ଭେଟି ପାରିଛୁ, ଯେଉଁମାନେ କି ନିଜର ମାନେ ଋଣ ଶୁଝିବା ବାଦେ ମଧ୍ୟ ତାଙ୍କ ଉପରେ ବ୍ୟାଙ୍କ, NBFC company ଆହୁରି ସେମାନଙ୍କର ମାନେ ଋଣ ବାକି ଅଛି ବୋଲିକି ମଧ୍ୟ ସେ ଦେଖାଉଛନ୍ତି। ଆଉ ସେଭଳିଆ ମାନେ ଗୋଟେ ଇଲିଗାଲ ଆକ୍ଟ ବି ହେଉଛି ତାଙ୍କ କ୍ଷେତ୍ରରେ। ଆଉ ଯେମିତି ଆମ ଆଇନରେ ବହୁତ ମାନେ ସ୍ଲୋ ଭାବରେ ଆମର ନ୍ୟାୟ ବ୍ୟବସ୍ଥା ଅଛି, ସେଥିପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା କୋର୍ଟ ପ୍ରୋସେସରେ ମଧ୍ୟ ଅଛନ୍ତି। ତାକୁ ଫାଇଲ୍ କରିକି ଆମେ ସେମାନଙ୍କ ପାଇଁ ମଧ୍ୟ ଫାଇଟ୍ କରୁଛୁ, ଯେମିତିକି ସେମାନେ ଅଲରେଡ଼ି ଯାଇକି ପଇସା ଦେଇସାରିଛି, କିନ୍ତୁ ତାର ଘରକୁ ମଧ୍ୟ ପୋଜିସନରେ ନିଆଯାଇଛି। ଏଇଟା ମୁଁ ମାନେ ଝାରସୁଗୁଡ଼ାର ଗୋଟେ ମୁଁ କେସ୍ଟା କହୁଛି। ଆଉ ଏମିତି ବିଭିନ୍ନ ଷ୍ଟୋରି କେସ୍ ଅଛି, ଯେଉଁଠିକି ଲୋକଙ୍କୁ ମାନେ ପଇସା ଦେଲା ପରେ ମଧ୍ୟ ସେମିତି ମାନେ ତାଙ୍କ ଘରକୁ ପୋଜିସନରେ ନିଆଯାଉଛି, ତାଙ୍କ ଉପରେ ଆହୁରି ଋଣର ବୋଝ ଲଦି ଦିଆଯାଉଛି। ଆଉ ଏଭଳିଆ ମାନେ ମାନସିକ ଚାପ ଯୋଗୁଁ, ଏଇ ସମସ୍ୟାର ଯୋଗୁଁ ମାନସିକ ଚାପରେ ଆସି ବହୁତ ଲୋକ ଆଜି ଆତ୍ମହତ୍ୟା ମଧ୍ୟ କରିଛନ୍ତି। ସେଇ ଆତ୍ମହତ୍ୟାକୁ ରୋକିବା ପାଇଁ ଏବଂ ଦେଶର ପ୍ରତ୍ୟେକ ଜନସାଧାରଣଙ୍କୁ ଏଇ ଯେଉଁ ଋଣକୁ ନେଇକି ଯେଉଁ ଆଇନ କାନୁନ ଅଛି, ଯେଉଁ ହକ୍ ଅଧିକାର ଅଛି, ତାକୁ ଜଣାଇବା ପାଇଁ ଏହି ଋଣମୁକ୍ତ ଭାରତ ଅଭିଯାନ କାର୍ଯ୍ୟ କରୁଅଛି।
ସାର୍, ଗୋଟେ କଥା ଦେଖିବାକୁ ଗଲେ ଆପଣ ନଜର ପକାଇଥିବେ, ଯେଉଁ ବଡ଼ ବଡ଼ିଆ ବାବୁମାନେ ଅଛନ୍ତି, ବଡ଼ ବଡ଼ କମ୍ପାନୀ ଅଛି, ସେମାନଙ୍କୁ ସରକାର ଋଣମୁକ୍ତ କରିଦେଉଛି, କିନ୍ତୁ ଏ ଯେଉଁ ସାଧାରଣ ଜନତାଙ୍କୁ ଋଣମୁକ୍ତ କରିପାରୁନି। ଏ ସମ୍ପର୍କରେ ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ସିଧାସଳଖ ଭାବେ କହିବି, ବର୍ତ୍ତମାନର ସରକାର ହେଉଛି ପୁଞ୍ଜିବାଦର ସରକାର। ପୁଞ୍ଜିବାଦ ମାନେ ବର୍ତ୍ତମାନ ଏଇ ସରକାରକୁ ଚଲାଉଛନ୍ତି। ତ ଯେତେବେଳେ ଆଜି ମୁଁ ଉଦାହରଣ ଦେଇ କହିବି, ବର୍ତ୍ତମାନ ଯେଉଁ ଅଦାନୀ ସେୟାରର ଆମର ତାଙ୍କର ହ୍ରାସ ଘଟିଛି, ଯାହାଫଳରେ SBI ତରଫରୁ 10,700 କୋଟି ଟଙ୍କା ତାଙ୍କର ଅଣ୍ଡର ରାଇଟ୍ କରାଯାଇଛି। ମୋର ବି ଆଶା, ମୋର ବି ଆବେଦନ ଏଇ ସରକାର ପାଖେ, ସାଧାରଣ ଜନତା ଯେଉଁମାନେ ଆପଣଙ୍କୁ ଭୋଟ ଦେଇ ନିର୍ବାଚନରେ ଜିତାନ୍ତି, ତାଙ୍କ ପାଇଁ ବି କିଛି ଲାଘବ କରନ୍ତୁ। ସେଇଭଳି ଭାବେ ଯେଉଁଭଳି ଭାବେ ଆପଣ ପୁଞ୍ଜିପତି ବା ବଡ଼ ବଡ଼ ଉଦ୍ୟୋଗପତିମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଆପଣ ମାଫ କରିପାରୁଛନ୍ତି, ଅଣ୍ଡର ରାଇଟ୍ ହଉ, ରାଇଟ୍ ଅଫ୍ ହଉ, ୱେଭ୍ ଅଫ୍ ହଉ, ସେଇଭଳି କିଛି ଟେକ୍ନିକାଲ ଟର୍ମ ୟୁଜ୍ କରିକି ଏଇ ସାଧାରଣ ଜନତାଙ୍କୁ ମଧ୍ୟ କିଛି ଲାଘବ ଦିଅନ୍ତୁ। ତାହେଲେ ସେମାନେ ଆଗାମୀ ଦିନରେ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନିଶ୍ଚୟ ରୂପେ ଆଗଭର ହୋଇପାରିବେ।
ଧନ୍ୟବାଦ ସାର୍। ତ ଆମେ ପଚାରି ବୁଝିବା, ସାର୍, କ'ଣ କହିବେ, ଏ ଯେଉଁ ଅଭିଯାନ ଆପଣ ଆରମ୍ଭ କରିଛନ୍ତି, ଇଏ କେତୋଟି ରାଜ୍ୟରେ ପହଞ୍ଚି ସାରିଲାଣି ବା କେତୋଟି ଆମ ରାଜ୍ୟରୁ କେତେଟା ଜିଲ୍ଲାରେ ପହଞ୍ଚି ସାରିଲାଣି?
ଏ ଅଭିଯାନଟା ଆମର ସମଗ୍ର ଭାରତବର୍ଷରେ ଚାଲୁ ରହିଛି। ଆଉ ଆମେ ଏଇଟାକୁ ଓଡ଼ିଶାରେ ବି ଚାହୁଁଛୁ ପ୍ରତ୍ୟେକ ଜିଲ୍ଲା ବା ଗାଁ ଅନୁକୋଣ ସବୁ ଜାଗାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଏ ଅଭିଯାନର ମୂଳ ଲକ୍ଷ୍ୟ ରହିଛି ଯେ କେବଳ ଲୋକମାନେ ଯେଉଁମାନେ ଋଣଗ୍ରସ୍ତ ହେଇକି ଆତ୍ମହତ୍ୟା ଭଳିଆ ଗୋଟେ ଡିସିସନ୍ ନେଇଯାଉଛନ୍ତି, ଯାହାକି ତାଙ୍କ ପରିବାର ଏଥିରେ ଆଫେକ୍ଟେଡ଼ ହେଉଛି। ଆଉ ଏଥିରେ ଆମେ ମେସେଜ ଦେବାକୁ ଚେଷ୍ଟା କରୁଛୁ, ପ୍ରତ୍ୟେକ ପରିବାର ଯେତେ ଯେଉଁ ଲୋକଙ୍କର ଲୋନ୍ କରିଛନ୍ତି, ଯେତେବେଳେ ତାକୁ ସରକାର ଭୁଲ ନୀତି ସକାଶେ ଲୋକ ନିଜର ପରିବାର, ନିଜ ଜୀବନ ହାରି ଦେଉଛନ୍ତି।
ଆଉ ଏଇ ଆମ ଅଭିଯାନ ମାଧ୍ୟମରେ ଲୋକଙ୍କ ପାଖରେ ଲୋକଙ୍କୁ ଆମେ ଟ୍ରେନିଂ ଦେଉଛୁ, ଆଉ ଲୋକଙ୍କ ପରିବାରକୁ ବି ବୁଝାଉଛୁ ଯେ ଯଦି କିଛି ଭୁଲ ହେଇଛି ଆପଣ ତାଙ୍କ ପଛରେ ଠିଆ ହୁଅନ୍ତୁ, କେମିତି ଗାଇଡ଼ କରିବେ, ବ୍ୟାଙ୍କର ରିକଭରି ଏଜେଣ୍ଟ ଆସିଲେ ତାଙ୍କୁ କେମିତି ଡିଲ୍ କରିବେ, କେମିତି ତାଙ୍କୁ ଡିଟେଲ୍ସ ମାଗିବେ, ଆଉ ତାଙ୍କ ଲାଇଫ୍ କେମିତି ସେଭ୍ ହେଇପାରିବ। ବେସିକ୍
ସାଧାରଣ ଜନତା ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି ଅନୁଭବ କରୁଛନ୍ତି ଆପଣ?
ଜନତା ଆମେ ଯେଉଁ ଯେଉଁ ଜାଗାରେ ଆମେ ଯାଇଛୁ ପ୍ରାୟ ଜନତାମାନଙ୍କର ଭରପୁର ସପୋର୍ଟ ଆମକୁ ମିଳିଛି। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଫୋକସ୍ କରୁଛୁ ପୁରା ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀର ଲୋକଙ୍କୁ, ଯେଉଁଟାକି ସେମାନେ ପରିସ୍ଥିତିରେ ପଡ଼ି ଲୋନ୍ ନେଇଛନ୍ତି। ଆଉ ଆମେ ଗଭର୍ଣ୍ଣମେଣ୍ଟ ପାଖରେ, ଭାରତ ସରକାର ପାଖରେ ଏ ବି ରିକ୍ୱେଷ୍ଟ କରୁଛୁ ଯେ ଏ ଲୋନ୍ ପୁରା ମାଫ କରାଯାଉ କିମ୍ବା ତାଙ୍କୁ କିଛି ସମୟ ଦିଆଯାଉ, 2-3 ବର୍ଷ ସମୟ ଦିଆଯାଉ, ସେମାନେ ପୁନଃ ତାଙ୍କ ବିଜନେସ୍କୁ, ବ୍ୟବସାୟକୁ ପୁନରୁଦ୍ଧାର କରିବା ପାଇଁ। ଆଉ ଯଦି ଏ ଉପରେ ଗଭର୍ଣ୍ଣମେଣ୍ଟ ଯଦି କିଛି ୟା ଉପରେ ନ କରନ୍ତି, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ବି ଦରକାର ପଡ଼ିଲେ ଆମେ ଗ୍ରହଣ କରିବୁ। ଆଉ ତା ସହିତ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ ସାରା ଭାରତରେ। ଆମର ଯିଏ ସଂସ୍ଥାପକ ଅଛି ଧାର୍ମିକ ଏକତା ଟ୍ରଷ୍ଟ ମିଷ୍ଟର ଶାହନୱାଜ ଚୌଧୁରୀ ଭାରତୀୟ, ତାଙ୍କ ଦ୍ୱାରା ପ୍ରତ୍ୟେକ ଭାରତର ପ୍ରତ୍ୟେକ ଲୋକଙ୍କ ପାଖରେ ଆମର ପହଞ୍ଚିବାର ଅଛି ଯେଉଁମାନେ ଋଣଗ୍ରସ୍ତ ହୋଇଛନ୍ତି, ପ୍ଲସ୍ ତାଙ୍କ ପରିବାର ପାଖରେ ବି ଆମେ ପହଞ୍ଚିବାକୁ ଚେଷ୍ଟା କରୁଛୁ। କାହିଁକି ଯେ ଋଣମୁକ୍ତ ଲୋକ ହେଲେ ହିଁ ସେ ନିଜ ପରିବାରଟା ଭଲରେ ରହିବ, ଆମ ଭାରତର ବି ମାନଦଣ୍ଡ ସୁଦୃଢ଼, ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରିବ।
ଧନ୍ୟବାଦ ସାର୍। ତ ଧାର୍ମିକ ଏକତା ବଜାଇ ରଖିଛନ୍ତି ନିଜର ଅଭିଯାନ। ଏ ଅଭିଯାନର ଲକ୍ଷ୍ୟ ହେଉଛି ଋଣମୁକ୍ତ ସୁନ୍ଦର ସ୍ୱଚ୍ଛ ଭାରତଟିଏ ଗଢ଼ିବା ପାଇଁ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେତେ କାର୍ଯ୍ୟକାରୀ ହେଉଛି ଏହି ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମରେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାରଣା, A1 Odia.